ମୁଁ କଜିଆ କରୁଛି ବୋଲି ଇଏ ତାଙ୍କ ସତ୍ୟବାନ ପାଖକୁ ଫୋନ ଲଗାଉଛନ୍ତି। ଯଦି ତାଙ୍କ ସତ୍ୟବାନ ଫୋନ କଲ ଶୁଣିକି ଏଠି ଦୌଡ଼ି ପଳେଇ ଆସନ୍ତି, ମୁଁ ଭାବିବି ଠିକ ସତ୍ୟବାନ।
ହେଲା, ଏଠିକି ଖାଲି ମତେ ଏଠି ଦେଖା କରିଦେଇଛ। ମୁଁ ଦୁଃଖ ବାଜି ଦେଇଛୁ ନା ମୁଁ ଦେଇଛୁ?
ଏ ଇଜ୍ଜତ କା ସୱାଲ।
ଶୀଘ୍ର ଆସ, ଏଠି ଦେଖା କରିଛ।
और अभी तो रुको, क्लाइमैक्स अभी बाकी।
ବାବା, ପୁଅ ଗୋଟେ ଡାକିଦେବେ ଯେ ଦୁଃଖୀ କଣ କଜିଆ ନଉଛନ୍ତି ମୋ ସହିତ, ଡାକିଦେବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ମୁଁ ତପନ, welcome କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ସ କାଇଜେନ୍ ଏନ୍ଜିଓ ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦୟାକରି ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା, ଶେଷରେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ।
ମୁଁ କହିବି।
ହଉ, ସାବିତ୍ରୀ ଓଷା କାହିଁକି କରନ୍ତି?
ଇଆଡ଼ିକି ଆଣ, ଇଆଡ଼ିକି ଆଣ।
ତାଙ୍କ ମୋ କଥା ନା, ନା।
ଏଇ ଏଇ ସ୍ତ୍ରୀ ଲୋକକୁ ଅନ। ଏଇ ତାର ସ୍ୱାମୀ ସହିତ ସବୁବେଳେ ରାଉ ରାଉ ହଉଛି, ତା ସ୍ୱାମୀକି ଗାଳି ଦଉଛି, ମାରିତେ ବି ପଛଉ ନାହିଁ।
ହଁ, ଏଇ ତାଙ୍କରି ପାଖକୁ ମୋବାଇଲଟା ପକ, ମୋ ଉପରେ।
ମୋର କଣ ଅଛି ଭାଇ, ମୁଁ ଦେଖଣା ହାରି।
କାହିଁକି କରନ୍ତି?
ସତ୍ୟବାନର ଆୟୁଷ ବଢିବା ପାଇଁ।
ହଉ, ତାପରେ ଆଉ କିଛି କୁହ।
ଆଉ କିଛି ନାହିଁ।
ଆଉ ସାବିତ୍ରୀ ଉପରେ କିଛି
ଏଇ ତ ଗୋଟିଏ କର।
ଆଉ କିଛି ସାବିତ୍ରୀ?
ଆଉ କିଛି ଆଉ ସାବିତ୍ରୀ ଖାଲି ଯୋଉ ଫଳମୂଳ ଖାଇବେ ବୋଲି, ବର୍ଷ ସାରା ଫଳମୂଳ ଖାଇତେ ପାଉନା, ଆଉ ସେ ଫଳମୂଳ ଖାଇବେ ବୋଲି ସେଇଦିନ ଖାଲି ମିଛୁଟା ସାବିତ୍ରୀ ବ୍ରତ, ଆଉ କିଛି ନାହିଁ।
ସାବିତ୍ରୀ ଉପରେ କିଛି ମନ୍ତବ୍ୟ ପ୍ରଦାନ କରନ୍ତୁ।
କିଏ ସାବିତ୍ରୀ ବ୍ରତ କରୁଛ ଯଦି ଉପାସ ରହୁନ ଦିନ ସାରା? କିଏ ରହୁଛି?
କହିଛନ୍ତି ସାବିତ୍ରୀ ଓଷା କଲେ।
ଇଏ ପା ଫଳମୂଳ ଖାଇବ, ସେ ଠାକୁର ପାଖରେ ଫଳମୂଳ ଲଗେଇବ, କାଟିକି ଗୋଟେ ଥାଳିର ଥାଳିଏ ଖାଇବେ।
ଦେଖିଥିଲେ ଯେମିତି।
ଖାଇବ, ଶାଗୁ ନେଇଛି, ଶାଗୁ ନେଇଛି, ପଣା ପକେଇକି, କଦଳୀ ପକେଇକି ପଣା ପିଇବ।
ଭଗବାନ, ମୁଁ ପୁଣି କିଛି ନ ଆଣିଥାଏ।
ଏଇ ନେଇକି ଯାଉଛି ଚିନି କୋଉ ଶାଗୁ ନେଲା?
ଏ ଚିନି ନେଇକି ଯିବ ନା? ଆଣିକି ନେଇଯିବ।
ଚିନି ତା ଶ୍ୱଶୁର ଆସିବେ, ଚିନି ଖାଇବେ।
ହଁ, ବେଶୀ କଥା କହୁଛନ୍ତି।
ଏ
ରହିଥ, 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 ମୋ କଥା ଶୁଣ। ତମେ ଯେମିତି ଦେଖି ଆଉ ସାବିତ୍ରୀ ତ କହିଛ ନାଇଁ ଉପାସ କରିବ ମାନେ ଫଳମୂଳ ଖାଇକି ରହିବ।
ଏଇ ମୋ ମାଇପ ଅଛି ନା, ଗାଁ ସାରା ଧରି ଧରିକି ବୁଲେଇମି, ଆଜି ଉପାସ ଅଛି, ଆଜି ଉପାସ ଅଛି, ହେଲା। ଏ ସାବିତ୍ରୀ ବ୍ରତ କରୁଛନ୍ତି, ଖାଇକି ଏଠି ଫଳମୂଳ ଖାଇଏ, ରାତିର ରୁଟି ଖାଇଏ, ପରଟା ଖାଇଏ, ପରଟା ସିମେଇ ରାତିର ହବ।
ଦେଖିବା ନା ନା, ସେଟା ହବନି। ସେଟା ଖାଆନ୍ତିନି। ନିଆଁ ଜିନିଷ କିଛି ଖାଆନ୍ତି, ଖାଲି ଫଳମୂଳ ଖାଇବ।
ଫଳର କମ ଭିଟାମିନ।
ହେଇଲୋ।
ନା, ସବୁ ମିଛ କଥା। ସବୁ ମିଛ।
ଘର କାମ କରିବୁ, ତା ଭିତରେ ବି ତୁ ପାଣି ପିଇକି ରହିବୁ, ଖାଲି ପାଣି।
ଏଇ ଇଏ ଖୁଡିଆଡି ଟିକେ ଟିପିନ। ଏଇ ବେଶୀ କଥା କହୁଛି, ଯା ଫୋନଟା ନେଇକି ରାଜନ ଦାଦା କେତେ ଟଙ୍କାର ଫଳ ଆଣିଛନ୍ତି ପଚାରିବେ। ମିନିମମ 600 700 ଟଙ୍କାର ଫଳ ଆଣିଥିବେ। ଇଏ ସେ ଫଳ ଗୁଡା ଖାଇବ କି? ଏଇ ଲୋକ ଖାଇବ ସେ।
ଖାଇକି ମୋ ଚେହେରା କାଇଁ
ଖାଲି ବଞ୍ଚିବା ପାଇଁ ଉପାସ।
ବଞ୍ଚିବା ପାଇଁ କିଛି ଖାଏନି।
ତମେ ଏଠି
କିରି କିରି।
ହେଇଛି, ହେଇଛି, ହେଇଛି।
ବାବା, ପୁଅ ଗୋଟେ ଡାକିଦେବେ ଯେ ଦୁଃଖୀ କଣ କଜିଆ ନଉଛନ୍ତି ମୋ ସହିତ, ଡାକିଦେବେ, କହିବେ ଏଠି ସୁମି ଡାକୁଛି, ଯାଅ।
ସେ ସବୁ ମୁଁ କଜିଆ କରୁଛି ବୋଲି ଇଏ ତାଙ୍କ ସତ୍ୟବାନ ପାଖକୁ ଫୋନ ଲଗାଉଛନ୍ତି। ଯଦି ତାଙ୍କ ସତ୍ୟବାନ ଫୋନ କଲ ଶୁଣିକି ଏଠି ଦୌଡ଼ି ପଳେଇ ଆସନ୍ତି, ମୁଁ ଭାବିବି ଠିକ ସତ୍ୟବାନ।
ହଉ, ହେଲା ତ? ହଁ, ହେଲା। ଆଉ ବାଜି।
ହେଲା। ବାଜି।
କେତେ ପଇସା ଦବୁ କୁହ?
ପଇସା କଣ, ଗୋଟେ ଖାଲଟା ତ।
ଇଜ୍ଜତ ଚାଲିଯିବ ଖାଲିଟାରେ।
ହଉ, ତମେ ଟିକେ ଆସିବ ନା ଟିକେ, ଦୁଃଖୀ ମୋ ସାଙ୍ଗରେ ବାଜି ଲଗେଇଛନ୍ତି। ତମେ ଟିକେ ଆସିବ ନା ଟିକେ, ଖାଲି ମତେ ଏଠି ଦେଖା କରିଦେଇଛ। ମୁଁ ଦୁଃଖୀ ବାଜି ଦେଇଛୁ ନା ମୁଁ ଦେଇଛୁ?
ଏ ଇଜ୍ଜତ କା ସୱାଲ।
ଶୀଘ୍ର ଆସ, ଏଠି ଦେଖା କରିଛ।
Very good. ଏ ଇଜ୍ଜତ କା ସୱାଲ।
ଇଏ କରିକି ଯୋଉ କଣ ଗଣିମି, ଯଦି ସତ୍ୟବାନ ନ ଆସିଲେ ମୁଁ ମୋର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 22, 23, 24, 25, 26, 27, 30।
30 କାହିଁକି? ସେ ଖେଳୁଛନ୍ତି, ସେ ତ ବଲଟାକୁ ଇଏ କରିଦେଇକି ଆସିବେ ତ। କୋଉଠି ଡାକ ମାରନ୍ତି ସେଠି? କଣ 30 ବାବା ବେଶୀ କଥା, ବେଶୀ କଥା।
ସତ୍ୟବାନ ନାହାନ୍ତି, ଆସିନାହାନ୍ତି। ଏଇ ଚାଲ। ଭାଇ, ଏଇ ସିଆଡ଼େ ଯିବୁ ଟିକେ, ସେଇ ବାଟେ ଫେରିଗଲା। ଏ ତାଡ଼ି ତାଡ଼ି ଭିଡ଼ିଓ।